ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଆସିଥିଲା, ତାହାର ମଧ୍ୟ ରିଭାଇଜ୍ଡ ପୁଣି ହୋଇକି ଆସିଛି। ପୁଣି କିଛି ଏକ୍ଜାମ୍ରେ ଟେଣ୍ଟେଟିଭ୍ ଡେଟ୍ ଗୁଡ଼ିକ ଚେଞ୍ଜ ହେଇଛି, ଯେଟା 20 ତାରିଖ ପରଦିନ ଯେଉଁ 21/4/2022ରେ ରିଲିଜ୍ ହୋଇଛି। ଦେଖନ୍ତୁ, 21/4/2022ରେ ତୁମର ରିଲିଜ୍ ହେଇଛି। ଏଠାରେ ଦେଖିବା କେଉଁ ଏକ୍ଜାମ୍ରେ କ'ଣ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ସେମାନେ ଦେଇଛନ୍ତି। ଜୁନିୟର ଲାଇବ୍ରେରିଆନ୍ 2019 ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବାକି ଅଛି, 26 ମେ 2022ରେ ହେବ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଦେଖନ୍ତୁ 2019, ଏହାର ମଧ୍ୟ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, 9th June 2022 tentative exam date ସେମାନେ ଦେଇଛନ୍ତି। ତାପରେ ରିସେପସନିଷ୍ଟ 2019 OSSC, ଏହାର ମେନ୍ ରିଟେନ୍ ଏକ୍ଜାମ୍ ବାକି ଅଛି, ଯେଉଁଟା 10th June 2022ରେ ମେ ବି ହୋଇପାରେ। ତାପରେ ଦେଖନ୍ତୁ, ଅଡ଼ିଟର 2019 କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବାକି ଅଛି, 16 ଏବଂ 17 ଜୁନ୍ରେ ହେବାକୁ ଯାଉଛି। ଦେଖନ୍ତୁ, Weaving Supervisor and PM of Artist, ସେଟାର ମେନ୍ ରିଟେନ୍ ଏକ୍ଜାମିନେସନ୍ ବାକି ଅଛି, 18 ଜୁନ୍ 2022ରେ ହେବାକୁ ଯାଉଛି। ତାପରେ ଦେଖନ୍ତୁ, Civil Defence Inspector, Senior Store Inspector, ଯାହାର ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବାର ଅଛି, ଯେଉଁଟା 26 ଅର୍ 27, 26 27 ଜୁନ୍କୁ ହେବାର ଅଛି। ଜୁନିୟର ଷ୍ଟେନୋ ଦେଖନ୍ତୁ, ଏଇଟା ପୂର୍ବରୁ ମଧ୍ୟ ବାହାରିଥିଲା, ଏବେ ମଧ୍ୟ ପୁଣି ଥରେ ଆସିଲା। ମାତ୍ର 20 ତାରିଖରେ ବାହାରିଥିଲା, ପୁଣି 21 ତାରିଖରେ ଆସିଛି। ଏହାର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ 27 ଓ 28 ଜୁନ୍ରେ ହେବାକୁ ଯାଉଛି। Assistant Curator Conservator certificate verification, ଇଏ ମଧ୍ୟ ଦେଇଥିଲେ 20 ତାରିଖ ଦିନ, 21ରେ ମଧ୍ୟ ପୁଣି ଦେଇଛନ୍ତି, 29 ଜୁନ୍ 2022। ତାପରେ ଦେଖନ୍ତୁ, ଅମିନ 2016, ଯାହାର ମେନ୍ ରିଟେନ୍ ଏକ୍ଜାମିନେସନ୍ସ ବାକି ଅଛି, ଯେଉଁଟା 30 ଜୁନ୍ରେ ହେବାକୁ ଯାଉଛି। ତାପରେ ଜୁନିୟର କ୍ଲାର୍କ 2019, ଏହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ବାକି ଅଛି, ଯେଟା 2nd ଜୁଲାଇରେ ଆପଣଙ୍କୁ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଫୁଡ଼୍ ସେଫ୍ଟି ଅଫିସର 2020, ଯାହାର last week of April or first week of ମେରେ ଆପଣଙ୍କର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ବାହାରିବାର ଅଛି। ଏଇଟା ଦେଖନ୍ତୁ, tentative calendar for declarations of final result of the month of April, May, June, July 2022। କେଉଁ ଏକ୍ଜାମ୍ରେ ସବୁ ଫାଇନାଲ୍ ରେଜଲ୍ଟ କେତେ ତାରିଖରେ ବାହାରିବ, ତା ବିଷୟରେ ଏଠି ଡିଟେଲ୍ସ ଆସିଛି। ଦେଖନ୍ତୁ, ଅଡ଼ିଟର 2017 ଯେଉଁ ଏକ୍ଜାମ୍ ହେଇଥିଲା, ତାହା ସେକେଣ୍ଡ ଅର୍ ଥାର୍ଡ଼ ୱିକ୍ ମେରେ ରେଜଲ୍ଟ ଆସିବାର ଅଛି। ସଏଲ୍ କନଜରଭେସନ୍ସ ଏକ୍ସଟେନସନ୍ସ ୱାର୍କର 2019ରେ third or fourth week of ମେରେ ରେଜଲ୍ଟ ଆସିପାରେ। Lab Assistant cum Store Keeper, ଯାହାର second fortnight of May and first week of June 2022ରେ ମେ ବି ଆସିପାରେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ ଦେଖନ୍ତୁ, ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2022ରେ ଆସିପାରେ। ଜୁନିୟର ଷ୍ଟେନୋଗ୍ରାଫର 2016, ଯାହାର ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2022ରେ ରେଜଲ୍ଟ ଆସିପାରେ। ଜୁନିୟର ଷ୍ଟେନୋଗ୍ରାଫର 2017ର ମଧ୍ୟ ରେଜଲ୍ଟ ଆସିବ ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଜୁନ୍ 2022। ଦେନ୍ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର 2019, ସବୁ ପ୍ରକାର ଷ୍ଟେନୋଗ୍ରାଫର ଯେଉଁ ରେଜଲ୍ଟ ବାକି ଥିଲା, ଦେଖନ୍ତୁ, first fortnight of July 2022 and Assistant Curator and Conservator 2017ର first fortnight of July 2022ରେ ଆପଣଙ୍କର ରେଜଲ୍ଟ ଆସିବାର ଅଛି। ଏତିକି ଥିଲା ତାଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଏବଂ ଟେଣ୍ଟେଟିଭ୍ ରେଜଲ୍ଟ ଡେଟ୍ ସବୁ OSSCର ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଧନ୍ୟବାଦ ସାଙ୍ଗମାନେ।